ଫାଇନାଲି ଆମେ ଗୋରଖନାଥ ଟେମ୍ପୁଲ ପାଖରୁ ବାହାରୁଛୁ। ଆମେ ଯିବା ମା ଶାରଳାଙ୍କ ଟେମ୍ପୁଲ, ଯେଉଁଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆସୁଛି। ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ଆସୁଛନ୍ତି ଗୋରଖନାଥ ଟେମ୍ପୁଲ ବୁଲିବା ପାଇଁ, ତ ଗୋରଖନାଥ ଟେମ୍ପୁଲ ପାଖରୁ ଶାରଳା ଟେମ୍ପୁଲ 5 କିଲୋମିଟର ଭିତରେ ଆସିଥାଏ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଗୁଡ଼ିଏ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଯେଉଁମାନେ କି ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତାଙ୍କୁ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ମନେ ରଖନ୍ତୁ, ଏଇ ଯେଉଁ ଜାଗାର ଡିଷ୍ଟାନ୍ସ ରହିଛି, ସେଟା କଟକ ଟାଉନରୁ ପାଖାପାଖି 65 କିଲୋମିଟରରେ ଆସିଥାଏ। ଆପଣ ଯଦି ଆସୁଛନ୍ତି କେନ୍ଦ୍ରାପଡ଼ାରୁ, ତ କେନ୍ଦ୍ରାପଡ଼ାରୁ ଆପଣଙ୍କୁ 45 କିଲୋମିଟର ଭିତରେ ଆସିଥାଏ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୁଁ ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖେଇ ଚାଲିବି, ତ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ଆଉ କିଛି ସମୟ ପରେ ଆମେ ମା ଶାରଳାଙ୍କ ଟେମ୍ପଲ ପାଖରେ ପହଞ୍ଚିଯିବା।
ଏଠି ନା ସେପଟୁ ଯିବା?
ଆଗ ଚାଲ।
ଆଗ ଏଇଟା।
ସେପଟୁ ଚାଲ। ଫାଇନାଲି ମୁଁ ବର୍ତ୍ତମାନ ଆସିକି ମା ଶାରଳା ଟେମ୍ପଲ ପାଖରେ ପହଞ୍ଚିଗଲି।